ସରକାରୀ ନିଷ୍ପତ୍ତି ଅନୁସାରେ ନଭେମ୍ବର 28 ତାରିଖ ମଣ୍ଡି ଖୋଲିବେ ବୋଲିକି କହିଥିଲେ। ଆଜି ମଣ୍ଡି ଖୋଲିଛନ୍, କିନ୍ତୁ ଯେ ଦେଖ୍ମା ବୋଲେ ଯାହାର ଧାନ ମାନେ ମଣ୍ଡିରେ ପଡ଼ିଛେ ତାର୍ ଟୋକନ୍ ନାଇଁ ଆସି, ଆଉ ଯାହାର ଟୋକନ୍ ହେଇଛେ ତାକର୍ ଧାନ ମାନେ ନାଇଁ ଅମଲ ହେବାର୍ ତେଲ୍। ମୁଇଁ 300 ପ୍ୟାକେଟ୍ ଧାନ କଲାପାନି ମଣ୍ଡିରେ ପକେଇଛେଁ, କିନ୍ତୁ ମୋର୍ ଟୋକନ୍ ନାଇଁ ହେବାର୍ ତେଲ୍। ଆଜି ଦିନକେ ଦେଖ୍ମା ବୋଲେ କଲାପାନି ମଣ୍ଡିରେ ପ୍ରାୟ 20,000 ପ୍ୟାକେଟ୍ ଧାନ ପଡ଼ି ସାରିଲାନ, ଯେନ୍ଟାକି ଆଗରୁ ଆମେ ଜିଲ୍ଲା ପ୍ରଶାସନକେ ଜଣେଇଥିଲୁ, ନଭେମ୍ବର 15 ତାରିଖ ମଣ୍ଡି ଖୋଲିଲେ ଧାନ ଯେହେତୁ ଅମଲ ହେଇ ସାରିଲାନ, ଯାହାର ଯାହାର ଧାନ ଅମଲ ହେଇଗଲାନ ତାମାନେ ବିକ୍ରି ହେଇଥିଲେ ତାକର୍ ଲେବର ପେମେଣ୍ଟ, ହାରଭେଷ୍ଟର ପେମେଣ୍ଟ ଦେଇପାରତେ। ମଣ୍ଡି ନାଇଁ ଖୁଲବାର୍ ଲାଗି ବୋଲିକରି, ବିଳମ୍ବ ଲାଗି ବୋଲିକରି ଆମେ ବହୁତଟେ ଚାଷୀ ଯାହାର ପଇସା ଅଭାବ ଅଛି, ସେମାନେ ଅଣ୍ଡର ରେଟ୍ରେ ବିକିଛନ୍, ଯେନ୍ଟାକି 1500 1600 କୁଇଣ୍ଟାଲ ଲାଗି ବିକ୍ରି ହେଇକରି ବାଧ୍ୟ ହେଇଛନ୍। ତାର୍ ସାଙ୍ଗେ ଆଉ ଗୋଟେ ନୂଆଟା ଦେଖୁନ୍, ଯେନ୍ଟା ମାର୍କେଟ ରେଟ୍ ଭିତ୍ତିଭୂମି ଦରକାର, କିଛି ମଣ୍ଡିମାନଙ୍କୁ ଗୋଦାମ ଗୃହ ଅଛେ, ସେଟା ବି ବହୁତ ଲିମିଟେଡ଼ ଅଛେ। ତାର୍ ବାହାରେ ଅଧିକା ଧାନ ହେଲେ ବାହାରେ ପଡ଼୍ସି। ଆର୍ ପିସି ମାର୍କେଟ ଯେନ୍ଟା ଅଛି, ପରଚେଜିଂ ସେଣ୍ଟର, ସେ ଜାଗାନୁ ଖୋଲା ଆକାଶ ତଲେ ହଜାର ହଜାର କୁଇଣ୍ଟାଲ ଧାନ କିଣା ବିକା ହେସି। ତାର୍ ସାଙ୍ଗେ ଆଉ ଗୋଟେ ବହୁତ ବଡ଼, ଯେନ୍ଟା ମାସେ ଆଗରୁ ସରକାର ଡିକ୍ଲେୟାର କରିଥିଲେ, 99 ଟଙ୍କା MSP ଯେନ୍ ବଢ଼ଲା, 3199 ଟଙ୍କା ହେବା ବୋଲିକରି ଜଣେଇଥିଲେ। ଆମେ ଚାଷୀମାନଙ୍କର ବହୁତ ଖୁସି ଥିଲୁ, ସରକାରକେ ବି ଧନ୍ୟବାଦ ବି ଦେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ରାତେ ରାତି କାଣା ହେଲା କି ଏନେ ଯେନ୍ 3199 ଟଙ୍କା ଲେଖା ହେଇଥିଲା, ସେଟା ମେଟେଇ କରି 3100 ଟଙ୍କା କରିନେଲେ। ଆମେ ଚାଷୀ ବହୁତ ନିରାଶ ହେଇଛୁ। ଯେନ୍ଟା ସରକାର ଚାଷୀଙ୍କ ସରକାର, ଲୋକଙ୍କ ସରକାର ଯେନ୍ କହୁଛନ୍, ଏନ୍ତା ଠକବାରଟା ଠିକ୍ ନାଇଁ ହେଲା। ଆମେ ଚାଷୀ ବହୁତ ନିରାଶ ଅଛୁଁ ଇହାଦେ। ଆର୍ ଆଜି ତ ନଭେମ୍ବର 28 ତାରିଖ ମଣ୍ଡି ଧାନ ବିକ୍ରି ହେବାର କଥା। ଯଦି ଧାନ ବିକ୍ରି ନାଇଁ ହେଲା ଆଉ ଦିନେ ଦୁଇ ଦିନ ଭିତରେ ଯଦି କିଛି ସୁବିଧା ନାଇଁ କଲେ ଚାଷୀ, ଯେନ୍ ଟୋକନ୍ ମାନେ ବି ନାଇଁ ଆସେ, ଧାନ ପଡ଼ିଛେ, ଆମେ ବାଧ୍ୟ ହେମୁ ରାସ୍ତାକେ ଧାନ ପକେଇକରି ଆନ୍ଦୋଳନ କରବାର୍ ଲାଗି। ଆମ ପାଖେ ଅନ୍ୟ ରାସ୍ତା ଆର୍ କିଛି ନାଇଁନ, ତା ସରକାର ପ୍ରଶାସନ ଦାୟୀ ରହିବେ। ଆଜି ମଣ୍ଡି ଖୋଲିଛେ ପହଲା ଦିନେ, କିନ୍ତୁ ପ୍ରଶାସନ ତରଫରୁ କିଛି ପ୍ରସ୍ତୁତି ନାଇଁ କରବାର୍, କେନ୍ସି ଜାଗାନୁ ପୂଜା ଅର୍ଚ୍ଚନା ନାଇଁ କି କେନ୍ସି ଜାଗାନୁ ଧାନ ଉଠାବାର ତାର ବ୍ୟବସ୍ଥା ବି ନାଇଁ କରବାର୍। ଇତି ଜଣା ପଡ଼ୁଛେ ସରକାରର କାଣା ନୀତି ରହବା ଆଗକେ ଆମେ ଜାନି ନାଇଁ ପାରବାର୍। ଆର୍ ଗତ ବର୍ଷ ଦେଖ୍ମା ହେଲେ ଗୋଟେ ଗୋଟେ ଜିଲ୍ଲାକେ ଗୋଟେ ଗୋଟେ ମନ୍ତ୍ରୀକେ ଦାୟିତ୍ୱ ଦେଇଥିଲେ, ବହୁତ ଗୁରୁତ୍ୱ ଦେଇଥିଲେ ଧାନ କିଣା ବିକାକେ। ଇଥର କିଛି ଗୁରୁତ୍ୱ ନାଇଁ ଦେବାର୍ ଆର୍ ଚାଷୀ ଧାନ ବିକବା କେ ନାଇଁ ବିକେ ଚିନ୍ତାରେ ଅଛୁଁ ଇହାଦେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବିକେନ୍ଦ୍ରିତ ଧାନ ସଂଗ୍ରହ ନୀତି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ନାଇଁ କରାଯିବାର କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ପ୍ରଥମେ ତ୍ରୁଟିପୂର୍ଣ୍ଣ ପଞ୍ଜୀକରଣ ନୀତିର୍ ଲାଗି ବର୍ତ୍ତମାନ ବି 5000 ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି। 1,64,000 ଚାଷୀ ପଞ୍ଜୀକୃତ ହେଲେ। କିନ୍ତୁ କାଲି ଆମେ ରାତିର 9:30 ବଜେ ଜାନବାର୍କେ ପାଇଲୁ ଯେ 73,000 ଚାଷୀଙ୍କ ଟୋକନ ହେଇଛି। ଯେତେବେଳେ ଗାଁକେ ଯାଉଛୁ, ମଣ୍ଡିକେ ଆଉଛୁ, ଚାଷୀମାନଙ୍କୁ ଭେଟୁଛୁ, ପଚରଉଛୁ, ଟୋକନ ଆସିଛି କେ ବୋଇଲେ ସେ ଚାଷୀମାନେ ନା ଆସି ବୋଲିକିରି କହୁଛନ୍। ତ 73,000 ଚାଷୀଙ୍କୁ କେନ୍ ଚାଷୀଙ୍କୁ ଟୋକନ ଦେଲେ, ଏଇଟା ହେଉଛି ପହିଲା କଥା। ଦ୍ୱିତୀୟ କଥା ହେଉଛି, ମନ୍ତ୍ରୀ ବା ବିଭିନ୍ନ ବିଭାଗୀୟ ଅଧିକାରୀମାନେ କହିଲେ ଯେ ଆମେ ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ଆମେ ସଂସ୍ଥାମାନେ ଧାନ କିଣିବାର ଲାଗି ଯାହା ଆବଶ୍ୟକତା, ମଣ୍ଡିରେ ଯାହା ଭିତ୍ତିଭୂମି ଦରକାର ସବୁ କରିଛୁ ବୋଲିକରି। ଯେତେବେଳେ ଆମେ ଆସୁଛୁ, ଦେଖୁଛୁ ମଣ୍ଡିରେ କୌଣସି ପ୍ରକାର ବ୍ୟବସ୍ଥା ନାଇନ। ଗଲା ବର୍ଷ ଯାହା ବ୍ୟବସ୍ଥା ଥିଲା, ଇ ବର୍ଷ ବି ସେତିକି ହିଁ ବ୍ୟବସ୍ଥା ଅଛି। ଏବଂ ଯେ ନିୟମ ଅନୁସାରେ 1 ତାରିଖରୁ ଧାନ କିଣାବିକା କରବାର କଥା, କିନ୍ତୁ 1 ତାରିଖ କାଁ ଥିଲେ କି ଆଜି 28 ତାରିଖ ହେଲାନ। DLPC ମିଟିଂରେ ଚାଷୀମାନଙ୍କୁ ଆରେଷ୍ଟ କରିକରି ନିଷ୍ପତ୍ତି କଲା ପରେ ବି 28 ତାରିଖ ଧାନ କିଣିମୁ ବୋଲିକରି ଆଜି ଧାନ କିଣିବାର ପ୍ରକ୍ରିୟା ଆରମ୍ଭ ନାଇଁ ହେବାର ତେଲ। ଅନ୍ୟ ବର୍ଷମାନକେ ମନ୍ତ୍ରୀ, MLA, ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ସମସ୍ତେ ଆସିକି ନଡ଼ିଆ ଫଟେଇକରି ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ କରୁଥିଲେ। ଇ ବର୍ଷ କୌଣସି ଜାଗାରେ ସେ ପ୍ରକାର ଉତ୍ସାହ ନାଇଁ ଦିଶବାର, ସେ ପ୍ରକାର ଆଗ୍ରହ ନାଇଁ ଦିଶବାର, ସେ ପ୍ରକାର ପ୍ରସ୍ତୁତି ନାଇଁ ଦିଶବାର। ବର୍ତ୍ତମାନ ଯଦି ଦେଖିବେ, କେତେ ରେଟ୍ରେ ବିକମୁ, ଏକର ପ୍ରତି କେତେ କୁଇଣ୍ଟାଲ ବିକମୁ, 3 ନମ୍ବର କଥା କେତେବେଳେ ଆରାଇଭାଲ୍ ହେବା, କେତେବେଳେ ଡିସ୍ପୋଜାଲ୍ ହେବା, କୌଣସି ପ୍ରକାର ଇସ୍ତାହାର ଆକାରରେ ଯେନ୍ ବଣ୍ଟନ ହେସି କାଗଜଟେ, ସେ ପ୍ରକାର କାଗଜଟେ ବି ଆମକୁ ନୁହେଁ ଦେବାର ତେଲ। ମୋଟାମୋଟି ଯଦି କହେମା, ଚଳିତ ବର୍ଷ ଧାନ କିଣା ବିକା ବିକେନ୍ଦ୍ରିତ ନୀତି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛେ। ବର୍ତ୍ତମାନ ଚାଷୀମାନେ କଷ୍ଟ ଉପାର୍ଜିତ ଧାନ ବରଗଡ଼ ଜିଲ୍ଲାର ପାଖାପାଖି 50%ରୁ ଅଧିକ ଅମଳ ହେଇ ସାରିଲାନ। ପାଖାପାଖି 10-12% ଚାଷୀଙ୍କର ଧାନ ଯାହାର ଆବଶ୍ୟକତା ଅଛି, 1500 1600 ଟଙ୍କାରେ ଦଲାଲମାନେ କିଣି ସାରିଲେନ ଏବଂ ଲକ୍ଷାଧିକ ପ୍ୟାକେଟ୍ ଧାନ ବିଭିନ୍ନ ମଣ୍ଡିରେ ପଡ଼ିଛେ। କଲାପେନ୍ ମଣ୍ଡିରେ ଆପଣ ଦେଖୁଥିବେ, 20,000 ପ୍ୟାକେଟ୍ ଧାନ ଚାଷୀମାନେ କଷ୍ଟ ଉପାର୍ଜିତ ଧାନ ଇନୁ ପକେଇଛନ୍, ଆଶା ରଖିଛନ୍ ଯେ ଆଜି ଧାନ କିଣାବିକା ହେବା ବୋଲିକରି। ଆମେ ସଂଗଠନ ତରଫରୁ ବି ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀମାନଙ୍କୁ ଏବଂ ପ୍ରଶାସନକୁ ଅନୁରୋଧ କରିଛୁ ଯେ ଦିନେ ଦୁଇ ଦିନ ଭିତରେ ଆପଣ ଧାନ କିଣାବିକା ପ୍ରକ୍ରିୟା ଠିକ୍ ଭାବରେ କାର୍ଯ୍ୟକାରୀ କରୁନ୍। ଯଦି ନାଇଁ କରିବେ ଆଜ୍ଞା, ତାହେଲେ ରୋଡ଼ ରାସ୍ତାରେ ଧାନ ପଡ଼ବା ଏବଂ ଯେନ୍ 5000 ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍, ସେମାନଙ୍କରଟା ବି ଯଦି ପଞ୍ଜୀକରଣ ନାଇଁ କରାଯିବା, ତାହେଲେ ଆମେ ଆଜି ଚ୍ୟାଲେଞ୍ଜ କରୁଛୁଁ, ସୋମବାର ଦିନ ଭିତରେ, ସୋମବାର ମଙ୍ଗଳବାର ଦିନରେ ରୋଡ଼ ରାସ୍ତା ଅଫିସ୍ ପାତିରେ ଧାନ ପକାଇକରି ଇ ଯେନ୍ ଅନ୍ୟାୟ କରୁଛନ୍, ଇ ଅନ୍ୟାୟକେ ବିରୋଧ କରମୁ।
ଅଛି in-charge chief civil officer Bargarh, Bibhu Prasanna Acharya. ନାଇଁ, ଚାଷୀଙ୍କର ଟୋକନ ଧାନ କିଣା ଏ ଅବଧି ଥାଏ। ଏଇଟା ହେଉଛି ଖରିଫ ଧାନ କିଣା, ଆଉ ଅବଧି ବହୁତ ଲମ୍ବା ଥାଏ, 31/3/2025 ପର୍ଯ୍ୟନ୍ତ, 26 ପର୍ଯ୍ୟନ୍ତ ଅଛି। ସେଥିପାଇଁ ଏଟାକ ଚାଷ ଟୋକନ ଆସ୍ତେ ଆସ୍ତେ ଧୀରେ ଧୀରେ ଆସେ। ବର୍ତ୍ତମାନ ସୁଦ୍ଧା ବି 73,000 ଟୋକନ ସିଷ୍ଟମରେ ଚାଲିଗଲାଣି। ତାଙ୍କ ଟୋକନ ପାଇବାକୁ କିଛି କିଛି ଲୋକଙ୍କର ପାଖକୁ ପହଞ୍ଚୁଥିବ କିମ୍ବା ପହଞ୍ଚିବାକୁ ଥିବ, କିମ୍ବା କାହାର ମୋବାଇଲରେ କୌଣସି ଅସୁବିଧା ଥିଲେ, ଇନବକ୍ସ ଥିଲେ ବେଳେବେଳେ ଜାଣିପାରନ୍ତିନି। ଆମେ ତାଙ୍କୁ ଆଡ଼ଭାଇସ୍ କରୁ ଆପଣ ତାକୁ କରନ୍ତୁ ବୋଲି। ଷ୍ଟିଲ୍ ଦେନ୍ 73,000 ଟୋକନ ବର୍ତ୍ତମାନ ସୁଦ୍ଧା ବି ଗଲାଣି ସିଷ୍ଟମରେ। ଧାନ ପ୍ରକ୍ରିୟା ତ ଆଜିଠୁ ଧାନ କିଣିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ସବୁ ସୋସାଇଟି ମାନଙ୍କର ଆଇଡ଼ି ଫାଇଡ଼ି ତାଙ୍କର ରହିଛି। ଆର୍ଏମ୍ସି ସୋସାଇଟି ଧାନ କିଣେ। ଯଦି ଚାଷୀଙ୍କର ଟୋକନ ହିସାବରେ ଧାନ ଆସିଥିବ, ସେମାନେ କ୍ରୟ ପ୍ରକ୍ରିୟା ଆରମ୍ଭ କରିବେ। କିଛି ଧାନ ଯାହାଙ୍କର ଟୋକନ ପାଇଲା ପରେ ଧାନ ମଣ୍ଡିକି ଆଣିବାର ବ୍ୟବସ୍ଥା ଅଛି। ଏଠି ହୁଏତ ମୁଁ ବିଷୟରେ ଜାଣିନି, ଏବଂ କିଛି ଲୋକଙ୍କର ଧାନ ଜାଗା ରଖି ହେଉନଥିବ ବୋଲି ଆଗତୁରା ପକେଇଛନ୍ତି। ତା ଅର୍ଥ ନୁହେଁ ଯେ ଧାନ ଯେ ଟୋକନ ଆସିଲା ତା ହିସାବ ଆଙ୍କ ଧାନ ଆଗ କିଣା ହେବ କି ଟୋକନ ବାଲା ଧାନ କିଣା ହେବ। ଯେ ଟୋକନ ହିସାବରେ ଧାନ କିଣାଯାଏ ଏବଂ ତା ସିରିଏଲ୍ ଅଲଗା। ଏମାନେ ଜଷ୍ଟ ଷ୍ଟୋରେଜ୍ ପାଇଁ ଧାନ ରଖିଛନ୍ତି, that is ବର୍ତ୍ତମାନ ତା ଧାନ ପ୍ରକ୍ରିୟା ସହିତ ତାର କିଛି ସମ୍ପର୍କ ନାହିଁ। ଜଷ୍ଟ ଷ୍ଟୋରେଜ୍ ସ୍ପେସ୍ଟାକୁ ଆକୋମୋଡେଟ୍ କରିଛନ୍ତି ଫର୍ ସେଫ୍ଟି ପର୍ପସ୍। ଗୋଟେ କ'ଣ ଲଘୁଚାପ ଆସିଲା ବୋଲି ଶୁଣିବାକୁ ମିଳୁଥିଲା, ସେଥିପାଇଁ ଆପଣ ରାସ୍ତାରେ ଧାନ ପକେଇଛନ୍ତି, ଲୋକ ଶୁଖଉଛନ୍ତି, ଆଉ ଯେମିତି ସେଇ ପ୍ରକ୍ରିୟା ହିସାବରେ ରଖିଛନ୍ତି। ଆ ସହିତ ଧାନ କ୍ରୟ ପ୍ରକ୍ରିୟା ସହିତ ଆର କିଛି ସମ୍ପର୍କ ନାହିଁ। ଯେଉଁ ବ୍ୟବସ୍ଥା ଥିଲା ସେମିତି ସ୍କ୍ୱାଡ଼ କରାଯାଇଛି। ସିସିଟିଭି ମଧ୍ୟ ସବୁ ବର୍ଡ଼ର ପଏଣ୍ଟ ଲାଗିଛି, ସୋହେଲା ବ୍ଲକ ଆଉ ପଦ୍ମପୁର ଅଞ୍ଚଳରେ ଲାଗିଛି। ହଁ, ଟୋଲ୍ ଫ୍ରି ନମ୍ବର ଯେଉଁ 1467 ଯେଉଁ ଅଛି, ସେଇଟା ମଧ୍ୟ ଅଛି, ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଅଛି। ନମ୍ବର ଆମର ଅଛି, ସେଇ ନମ୍ବରରେ କହିଲେ ସେକୁ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କୁ ଧରାଯିବ। ଏବଂ ଏଇଟା ସବୁ ବ୍ଲକ ଅଛି, ସବ୍ ଡିଭିଜନ ଲେଭେଲରେ ଅଛି, ଆର୍ଏମ୍ସି ଲେଭେଲରେ ଅଛି। ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ, କାହିଁକିନା ତହସିଲଦାର କିମ୍ବା ବିଡ଼ିଓ ହେଉଛନ୍ତି ସେ ସ୍କ୍ୱାଡ଼ର ଜଣେ ଜଣେ ହେଡ଼୍। ଆପଣ ସମ୍ପୃକ୍ତ ବିଡ଼ିଓ ଏବଂ ତହସିଲଦାର ମଧ୍ୟ କରାଯାଇପାରିବ।